ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କର ଡିଏନ୍ଏ ମ୍ୟାଚ୍ ହୋଇଛି। ତାଙ୍କର ପାର୍ଥିବ ଶରୀର ପରିବାରକୁ ହସ୍ତାନ୍ତର କରାଯାଇଛି। ଆସନ୍ତାକାଲି ପୁରା ଷ୍ଟେଟ୍ ପ୍ରୋଟୋକଲ ସହିତ ଦିବଙ୍ଗତ ନେତା ବିଜୟ ରୂପାନୀଙ୍କ ପାର୍ଥିବ ଶରୀରର ଅନ୍ତିମ ସଂସ୍କାର କରିବା ପାଇଁ ଯୋଜନା ରଖାଯାଇଛି। ରାଜକୋଟ ଅଣାଯିବ, ସରକାରୀ ସମ୍ମାନ ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଜି ଦିବଙ୍ଗତ ନେତା ବିଜୟ ରୂପାନୀଙ୍କ ଘରେ ପହଞ୍ଚିଥିଲେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ଦେଖନ୍ତୁ।
ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କର ଡିଏନ୍ଏ ମ୍ୟାଚ୍ ହୋଇଛି। ତାଙ୍କର ପାର୍ଥିବ ଶରୀର ପରିବାରକୁ ହସ୍ତାନ୍ତର କରାଯାଇଛି। ଆଜି ସକାଳ 11:20ରେ ଡିଏନ୍ଏ ମ୍ୟାଚ୍ ହୋଇଥିଲା। ପରିବାର ସୂଚନା ଅନୁସାରେ ପୁରା ରାଜକୋଟରେ ଆସନ୍ତାକାଲି ଦିନ ୩ଟାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ପୁରା ଷ୍ଟେଟ୍ ପ୍ରୋଟୋକଲ ସହିତ ଦିବଙ୍ଗତ ନେତା ବିଜୟ ରୂପାନୀଙ୍କର ପାର୍ଥିବ ଶରୀର ରାଜକୋଟ ଅଣାଯିବ। ସରକାରୀ ସମ୍ମାନ ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଗୁଜରାଟର ଗୃହମନ୍ତ୍ରୀ ହର୍ଷ ସାଙ୍ଘଭି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆଜି ଦିବଙ୍ଗତ ନେତା ବିଜୟ ରୂପାନୀଙ୍କ ଘରେ ପହଞ୍ଚିଥିଲେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ପରିବାର ଲୋକଙ୍କ ସହିତ କଥା ହୋଇଥିଲେ। ବିଜୟ ରୂପାନୀ ନିଜ ଝିଅଙ୍କୁ ଭେଟିବାକୁ ଲଣ୍ଡନ ଯାଉଥିଲେ। ଦୁର୍ଘଟଣାଗ୍ରସ୍ତ ବୋଇଂ 787 ବିମାନରେ ବିଜୟ ରୂପାନୀ ସିଟ୍ ନମ୍ବର ଥିଲା 2D। ବିମାନ ଟେକ୍ଅଫ୍ର କିଛି କ୍ଷଣ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଯାତ୍ରା କରୁଥିବା ଯାତ୍ରୀ ପୁରା ଜଳି ଯାଇଥିଲେ। ସେମାନଙ୍କୁ ଚିହ୍ନଟ କରିବା ବି ମୁସ୍କିଲ ହୋଇଥିଲା। ସେଥିପାଇଁ ମୃତକଙ୍କର ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟ କରାଯାଉଛି।
पूर्व मुख्यमंत्री, हमारे नेता, कई सालों तक गुजरात के कोने-कोने में जिन्होंने अपना जीवन का महत्तम समय सामाजिक सेवा में दिया था, ऐसे हमारे नेता श्री विजय भाई रूपानी जी का एयर इंडिया अहमदाबाद गेटविक की फ्लाइट के क्रैश में दुखद अवसान हुआ है। और ख़ास तौर पे आज सुबह करीबन 11:10 को उनका डीएनए मैच हुआ है।
ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 275 ଛୁଇଁଛି। ଆଜି ସକାଳ ସୁଦ୍ଧା 248 ମୃତଦେହର ଡିଏନ୍ଏ ସାମ୍ପଲ ନିଆଯାଇଛି। ସେଥିମଧ୍ୟରୁ 31 ଜଣଙ୍କର ଡିଏନ୍ଏ ମ୍ୟାଚିଂ କରିଛି। ସେଥିମଧ୍ୟରୁ 20 ଜଣଙ୍କ ମୃତଦେହ ପରିବାରକୁ ହସ୍ତାନ୍ତର କରାଯାଇଛି। ଆମ୍ବୁଲାନ୍ସ ଜରିଆରେ ସୁରକ୍ଷା ସହିତ ମୃତଦେହକୁ ଘରକୁ ପଠାଇବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ 230ଟି ଟିମ୍ ପ୍ରସ୍ତୁତ କରାଯାଇଛି। 192 ଆମ୍ବୁଲାନ୍ସ ଏବଂ ବାହନ ଷ୍ଟାଣ୍ଡବାଏରେ ରଖାଯାଇଛି। ମୃତଦେହକୁ ରଖିବା ଲାଗି 170ଟି ବାକ୍ସ ତିଆରି କରାଯାଇଛି। ସେଥିମଧ୍ୟରୁ 100 ବାକ୍ସ ବଦୋଦରାରୁ ଅହମ୍ମଦାବାଦକୁ ଅଣାଯାଇଛି। ସେଭଳି ଦୁର୍ଘଟଣାରେ ପ୍ରାଣ ହରାଇଥିବା 11 ବିଦେଶୀ ନାଗରିକଙ୍କର ପରିବାର ଆଜି ଅହମ୍ମଦାବାଦରେ ପହଞ୍ଚି ପାରନ୍ତି।
डीएनए सैंपल का रिपोर्ट आने के बाद सिविल हॉस्पिटल D2 block में मेडिकल सुपरिटेंडेंट की ऑफिस के आगे वेरिफिकेशन सेंटर चालू किया गया है। जो रिलेटिव मिसिंग व्यक्ति ना रिमेन्स ले आने के लिए जो आता है, उनका वेरिफिकेशन प्रोसीजर वहां हो जाता है। होने के बाद हम वेरिफिकेशन होने के बाद हम मैसेज पोस्टमार्टम रूम में हम मैसेज दे देता है। वहीं से बाकी सब प्रक्रिया चालू हो जाता है। तब तक वेटिंग एरिया में उनको काउंसलर और मेडिकल टीम और पीआरओ के साथ उनको बिठाया जाता है।
ଦୁର୍ଘଟଣାରେ ମୃତକଙ୍କ ପରିବାର ଲୋକେ ଏବଂ ସମ୍ପର୍କୀୟ ହସ୍ପିଟାଲକୁ ପହଞ୍ଚୁଛନ୍ତି। ଗୁଜରାଟର ସ୍ୱାସ୍ଥ୍ୟମନ୍ତ୍ରୀ ଋଷିକେଶ ପଟେଲ ସିଭିଲ ହସ୍ପିଟାଲରେ ପହଞ୍ଚିଥିଲେ। ଏୟାର ଇଣ୍ଡିଆ ବିମାନର ତଦନ୍ତକାରୀ ଏବଂ ଉଦ୍ଧାରକାରୀ ଦଳ ଅହମ୍ମଦାବାଦର ବିମାନ ଦୁର୍ଘଟଣା ସ୍ଥଳରେ ପହଞ୍ଚିଥିଲେ। ସ୍ଥିତିର ଆକଳନ କରିଛନ୍ତି। ଆମେରିକାରୁ ବୋଇଂ ଟିମ୍ ମଧ୍ୟ ଅହମ୍ମଦାବାଦର ବିମାନ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଲଣ୍ଡନର Aircraft Accident Investigation Bureau team ମଧ୍ୟ ଅହମ୍ମଦାବାଦରେ ପହଞ୍ଚିଛନ୍ତି। Bureau report, News 7।